ଗାଡ଼ି ପଛ ପିଟିଲା ଅଟୋ, ଜଣେ ମୃତ, 4 ଗୁରୁତର। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଆଲିଆ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ହାଇୱା ଗାଡ଼ି ପଛପଟେ ଧକ୍କା ଦେଇଛି ଅଟୋ। ଅଟୋରେ ବସିଥିବା ଜଣେ ମହିଳା ମୃତ ହୋଇଥିବା ବେଳେ ବାକି 4 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି।
ସେଟା ଗୋଟେ ଟ୍ରଲରଟେ ଆମର ଯେଉଁ ଆଲିଆ ପେଟ୍ରୋଲ ଟାଙ୍କି ପାଖରେ ଠିଆ ହେଇଥିଲା।
ଆଜ୍ଞା।
ଆଲିଆ ଉପରେ ଯାଉଥିଲେ ପାଣିକୋଇଲି ଅଭିମୁଖେ, ପାଣିକୋଇଲି ଆଡ଼କୁ ଯାଉଥିଲେ।
ଆଜ୍ଞା।
ସେ ବାଟରେ ପିଟିଲେ।
କିଏ କାହାକୁ ପିଟିଲା?
ଅଟୋ ନେଇ ବାଡ଼େଇଛି ପୁରା ପଛ ପଶିଯାଇଛି ପୁରା।
ଟ୍ରଲରଟା ମାନେ ଚଲନ୍ତା ଅବସ୍ଥା ନା ସାଇଡ୍ରେ ଠିଆ ହେଇଥିଲା? ରୋଡ ମଝିରେ ନା ବାଁପଟ ସାଇଡ୍ରେ?
ବାଁପଟ ସାଇଡ଼୍ ନର୍ମାଲି ଠିଆ ହେଇଥିଲା ଯେମିତି ଠିଆ ହେଲା।
ଆପଣ ତାଙ୍କ ପଛପଟେ ଥିଲେ?
ଆମେ ଆସିଲୁ ସାର୍, ସେଇ ସମୟରେ ମାନେ ବାଡ଼େଇଛି, ଆମେ ପହଞ୍ଚୁ ପେସେଣ୍ଟକୁ ନେଇକି ଆଇଲୁ ବା ଉଠେଇଲୁ ଗାଡ଼ିରେ।
ଆପଣ କେତେ ଜଣ ଥିଲେ?
ଆମେ ଥିଲୁ 5-7 ଜଣ ଖଣ୍ଡେ ଥିଲୁ, ସେଇ ବାଇକ୍ ରହିଗଲୁ।
ଯେ ସ୍ପଟ୍ ଡେଡ୍ ହେଲେ ତାଙ୍କୁ ନେଇକି ଆଇଲେ ନା ନେଇକି ଆସିନାହାନ୍ତି?
ସ୍ପଟ୍ରେ ଆଗରେ ଆଇଲୁ, ତାଙ୍କ ପଛେ ପଛେ ପଳେଇଗଲୁ।
ଆଚ୍ଛା।
ଯେ ସ୍ପଟ୍ ଦେଇଛନ୍ତି।
ଆଜ୍ଞା।
ତାପରେ ତାଙ୍କୁ ଉଠେଇଲୁ, ସେ ଯେଉଁ 3 ଜଣ ଇଏ ଛୁଆ ଆଉ ଆମର ଆଉ 2 ଜଣ, ଗୋଟେ ଛୁଆ ଆଉ 2 ଜଣ, 3 ଜଣ ଲୋକ।
ଆଜ୍ଞା।
ସୂଚନା ଅନୁଯାୟୀ ଆଜି ବିଞ୍ଝାରପୁର ଅଞ୍ଚଳର ଏକ ମୁସଲିମ ପରିବାରର ଲୋକେ ଯାଜପୁର ରୋଡ ଥାନା ଅନ୍ତର୍ଗତ ତ୍ରିଜଙ୍ଗା କଲୋନୀରେ ରହୁଥିବା ଝିଅ ଘରକୁ ବୁଲିବାକୁ ଆସିଥିଲେ। କିନ୍ତୁ ଆଜି ନିଜ ଘର ବିଞ୍ଝାରପୁରକୁ ଏକ ଅଟୋ ଗାଡ଼ିରେ ଫେରୁଥିବା ବେଳେ କୋରେଇ ଥାନା ଅନ୍ତର୍ଗତ ଆଲିଆ ଛକ ନିକଟରେ ଅଟୋ ଗାଡ଼ିଟି ପାଣିକୁଲିଆଡ଼େ ଯାଉଥିବା ହାଇୱା ପଛପଟୁ ଧକ୍କା ଦେଇଥିଲା। ଫଳରେ ଅଟୋ ଭିତରେ ଥିବା ଡ୍ରାଇଭରଙ୍କ ସମେତ 2 ଶିଶୁ, ଜଣେ ମହିଳା ଓ 2 ଜଣ ପୁରୁଷ ଗୁରୁତର ଭାବେ ଆହତ ହୋଇଥିଲେ।
ଆମେ ଯାଉଥିଲୁ ରାସ୍ତାରେ, ଆମେ ଯାଉଥିଲୁ ଆମର ଯାଜପୁର ରୋଡ଼ ଆଉ ପାଣିକୋଇଲି ମଝାମଝି ରାସ୍ତାରେ ଆମେ ଦେଖିଲୁ ଗୋଟେ ଅଟୋଟା, ହଳଦିଆ କଲରର ଗୋଟେ ଅଟୋ ଗୋଟେ, ସେ ନେଇକି 10 ଚକିଆ ପଛପଟରେ ପିଟିଲା।
ଆଜ୍ଞା।
10 ଚକିଆ ପଛରେ ପିଟିଲା। ଆମେ ଭାବିଲୁ ବୋଧେ ସେମିତି ଭୁଲରେ ପିଟି ହେଇଗଲା। ଦେଖିଲା ବେଳକୁ ତା ଦେହରେ ଗୋଟେ ଛୋଟ ପିଲାଟା ଡାହାଣକୁ ଗଳି ପଡ଼ିଲା। ମୁଁ ହଠାତ୍ ଭାବିଲି ବୋଧେ ସେ କିଛି ବୋଧେ କ'ଣ ଭାବୁଛନ୍ତି କି କ'ଣ ପାଇଁ ଫଟୋ ଉଠାଉଛନ୍ତି, ସେମାନେ ଶୋ କରୁଛନ୍ତି। କିନ୍ତୁ ମୁଁ ପଛରେ ଦେଖିଲା ବେଳକୁ, ବୁଲିକି ଅନେଇଲା ବେଳକୁ ମିରରରେ ଯେ ସେ ପିଲାଟି ପଡ଼ିକି ସେ ଆଉ ସେନ୍ସଲେସ୍ ହେଇଯାଇଛି। ତାପରେ ମୁଁ ଆସିକି ଗାଡ଼ି ରଖି ଦେଖିଲା ପରେ ତା ଭିତରେ ସମସ୍ତେ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି, ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ଆମେ କ'ଣ କରିବି, ଏକାଠି ଥିଲି, ବହୁତ ଲୋକଙ୍କୁ ଡାକ ଫାକ କଲି।
ପଠେଇଲେ?
ପାଖରେ ତେଲ ଟାଙ୍କି ଥିଲା।
ଓଡ଼ାଇ ପଠେଇଲେ?
ବୁଝିଲେ କି?
ଆଜ୍ଞା।
ପାଖରେ ତେଲ ଟାଙ୍କି ଥିଲା। ତାପରେ ଲୋକଙ୍କୁ, ରାସ୍ତାରେ ଯିବା ଲୋକଙ୍କୁ ବି ମୁଁ ଅଟକେଇଲି, ବହୁତ ଅଟକେଇଲି, ଲୋକମାନେ ବହୁତ ସାହାଯ୍ୟ କଲେ। ବହୁତ କଷ୍ଟରେ, ବହୁତ କଷ୍ଟରେ ସେ ଅଟୋର ଗ୍ଲାସ୍ ସାମ୍ନା ପଟଟା ପୁରା ଚାପି ହେଇଯାଇଥିଲା ଜଣେ ବୃଦ୍ଧା ମହିଳାଙ୍କ ଦେହରେ।
ଆଜ୍ଞା।
ରକ୍ତାକ୍ତ ପୁରା ନାକ ବାଟେ ରକ୍ତ ବାହାରୁଥିଲା। ଆମେ ବହୁତ କଷ୍ଟରେ ପ୍ରଥମେ ମୁଁ ଛୁଆଟାକୁ ଧରିକି ପଳେଇ ଆସିଲି।
ଆଜ୍ଞା।
କାହିଁକିନା ଆଉ ଯେଉଁମାନେ ଟିକେ ଥିଲେ ବୟସ୍କ, 10-15 ବର୍ଷ ଉପରେ ଯେଉଁ ବୟସ୍କ ପିଲାମାନେ ଥିଲେ, 3 ଜଣ ଥିଲେ।
ଆଜ୍ଞା।
ଜଣେ ଥିଲା 3-4 ବର୍ଷ ଖଣ୍ଡେ ହେବ, ଆଉ ଜଣେ ଥିଲା 8 ବର୍ଷ ପାଖାପାଖି, ଆଉ ଜଣେ 15ରୁ 20 ବର୍ଷ ଭିତରେ ହେବ।
ଆଜ୍ଞା।
ଆଉ ଜଣେ ବୟସ 60 ପ୍ଲସ୍ ହେବ। ଆଉ ଜଣେ ବୃଦ୍ଧ ମହିଳା, ସେ ଟିକେ ଅବସ୍ଥା ତାଙ୍କର ଟିକେ ଖରାପ ହେଇଯାଇଥିଲା।
ଆଜ୍ଞା।
ପ୍ରଥମେ ମୁଁ ଦେଖିଲି ପିଲାଟା, ଛୋଟ ପିଲାଟା ରକ୍ତାକ୍ତ ହେଇଯାଇଥିଲା। ମୁଁ ତା ପ୍ରଥମେ ଧରିକି ଆଗେ କାଳ ବିଳମ୍ବ ନକରି ପଳେଇ ଆସିଲି।
ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କଲା ପରେ ଜଣେ ମହିଳାକୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତର ଆହତଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ମହିଳା ଜଣକଙ୍କ ନାଁ ଶୁଭମ ବିବି ହୋଇଥିବା ବେଳେ ଗୁରୁତର ଆହତମାନେ SK Arman, SK Kafir, SK Salman ଓ SK କୁଲମୁଦ୍ଦିନ ବୋଲି ସୂଚନା ମିଳିଛି। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।